ଚୋରା ଚାଲାଣକାରୀ ମାଙ୍କଡ଼ା ପଥର ଖଣି ମାଫିଆଙ୍କ ସହ ମିଶି ଥାନା ଅଧିକାରୀ ପଞ୍ଚାୟତବାସୀଙ୍କୁ ବିଭିନ୍ନ ଉପାୟରେ ହଇରାଣ କରୁଥିବା ଅଭିଯୋଗ। ଫଳରେ ପଞ୍ଚାୟତବାସୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଖୋର୍ଦ୍ଧା ସଦର ଥାନା ଅଧିକାରୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଆଉ ଅଭିଯୋଗକାରୀ ବ୍ରଜମୋହନପୁର ପଞ୍ଚାୟତବାସୀ ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଥାନା ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଖୋର୍ଦ୍ଧା ସଦର ଥାନା ଅଧିକାରୀ ମାଙ୍କଡ଼ା ପଥର ଖଣି ମାଫିଆଙ୍କ ସହ ଭିତିରି ସମ୍ପର୍କ ରଖିଛନ୍ତି। ତେଣୁ ସେମାନଙ୍କୁ ସାହାଯ୍ୟ କରିବାକୁ ଯାଇ ବ୍ରଜମୋହନପୁର ପଞ୍ଚାୟତବାସୀଙ୍କୁ ହଇରାଣ ହରକତ କରିବା ସହ ସେମାନଙ୍କ ନାଁରେ ମିଥ୍ୟା ମକଦ୍ଦମା ରୁଜୁ କରୁଛନ୍ତି। ଏଥିରେ ଅତିଷ୍ଠ ହୋଇ ଗ୍ରାମବାସୀ ଖୋର୍ଦ୍ଧା ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଖୋର୍ଦ୍ଧା ସଦର ଥାନା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି ନିମନ୍ତେ ଏକ ଦାବିପତ୍ର ଏସ୍ପିଙ୍କୁ ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏଭଳି ପରିସ୍ଥିତିରେ ଆଗକୁ ଜନ ଆନ୍ଦୋଳନ ଜଳଜଳ ହୋଇ ଦିଶୁଛି। ତେଣୁ ଖୋର୍ଦ୍ଧା ଏସ୍ପି ଅଭିଯୋଗର ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।